ସମ୍ବଲପୁର ବରେଇପାଲି ଥାନା ପୁଲିସ ପକ୍ଷରୁ ଡକାୟତି ପାଇଁ ଯୋଜନା କରୁଥିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ସହିତ ଅଭିଯୁକ୍ତଙ୍କଠାରୁ ଦୁଇ ଗୋଟି ବନ୍ଧୁକ ସହିତ ଜୀବନ୍ତ ଗୁଳିକୁ ଉଦ୍ଧାର କରାଯାଇଛି। ପୁଲିସ ସୂଚନା ଅନୁସାରେ, ଗତ ରାତିରେ ସମ୍ବଲପୁର ସ୍ଥିତ ବରେଇପାଲି ପୁଲିସ ପାଟ୍ରୋଲିଂ ସମୟରେ ବରେଇପାଲି ଥାନା ଅନ୍ତର୍ଗତ ଏକ ଅଞ୍ଚଳର କିଛି ଅସାମାଜିକ ଯୁବକ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା କରୁଥିଲେ। ତେବେ ଏନେଇ ସୂଚନା ପାଇ ପୁଲିସ ଆତର୍କିତ ଚଢ଼ଉ କରିଥିଲା। ପୁଲିସ ପିଛା କରି ମନୀଷ ସାହୁ ଓ ଆକାଶ ପ୍ରଧାନ ନାମକ ଦୁଇ ଜଣ ଯୁବକଙ୍କୁ କାବୁ କରିବା ସହିତ ସେମାନଙ୍କୁ ଗିରଫ କରିଥିଲା। ତେବେ ଗିରଫ ଅଭିଯୁକ୍ତମାନେ ଡକାୟତି ପାଇଁ ଯୋଜନା କରୁଥିବା ନେଇ ସ୍ୱୀକାର କରିଥିବା ବେଳେ ପୁଲିସ ସେମାନଙ୍କଠାରୁ ଦୁଇଟି ବନ୍ଧୁକ ସହିତ ଗୁଳିକୁ ଉଦ୍ଧାର କରିଛି। ଏହା ସହିତ ଅଭିଯୁକ୍ତଙ୍କୁ ବନ୍ଧୁକ ଯୋଗାଇ ଦେଉଥିବା ଅଭିଯୋଗରେ ଚିନ୍ମୟ କୁମାର ଦାସ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ପୁଲିସ। ତେବେ ଏହି ଘଟଣାରେ ପୁଲିସ ଏସ୍ଡିପିଓ ତୋଫାନ ବାଗ ଗଣମାଧ୍ୟମକୁ ଅଧିକା ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଏ ଯେଉଁ ପର୍ବ ଚାଲିଛି, ଆମର ବିଶ୍ୱକର୍ମା ପୂଜା ଆଉ ଏମାନଙ୍କର ଯେଉଁ ଇଦ୍ ମିଲୁନାନ, ସେଥିରେ ଆମର ଯେଉଁ ପୋଲିସ ବନ୍ଦୋବସ୍ତ ଏସ୍ପି ସମ୍ବଲପୁର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଟୋଟାଲ ସମ୍ବଲପୁର ଟାଉନରେ ନାକା ଏବଂ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ସେଥିରେ ଗତକାଲି ଆମର ରାତି 1:30, 1:30 ପାଖାପାଖି ଆମର ବରେଇପାଲି ଏସ୍ଆଇ ଅରୁଣ କୁମାର ପଟେଲ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଗୋଟେ ଖବରଟେ ଆସିଲା ଯେ ଯେଉଁ ଆମର ବାଲାଜୀ ଆବାସ ଯୋଜନା ଆପାର୍ଟମେଣ୍ଟ ଯେଉଁ ରହିଛି, ସେଇ ପାଖରେ କିଛି ପିଲା ଗ୍ୟାଦରିଂ ହେଇଛନ୍ତି। ତ ସେଇଠିକି ସେ ଯେତେବେଳେ ଗଲେ, ସେମାନେ ଦୌଡ଼ି ପୋଲିସକୁ ଦେଖିକି ଦୌଡ଼ିବା ଆରମ୍ଭ କଲେ ଏବଂ ଦୌଡ଼ିକି ଆମର ପୋଲିସ ଚେଜ୍ କଲା ଭିତରେ ଦୁଇ ଜଣ ପିଲାଙ୍କୁ ଧରିଲେ ଏବଂ ସେମାନଙ୍କୁ ଧରିଲା ପରେ ତାଙ୍କ ନାଁ ଗାଁ ପଚାରିବାରେ ତାଙ୍କ ଦେବବ୍ରତ ଏଲିଆସ୍ ମନୀଷ ସାହୁ, ସେ ଗୋପାଳପାଲି, ଆଉ ଗୋଟେ ଲୋକେଶ ଏଲିଆସ୍ ଆକାଶ ପ୍ରଧାନ, ସେ ବି ଗୋପାଳପାଲି। ଦୁଇ ଜଣଙ୍କୁ ଧରା ହେଇଥିଲା ଏବଂ ବାକି ଯେଉଁ ତିନି ଜଣ ଚାରି ଜଣ ଥିଲେ, ସେମାନେ ଫେରାର ହେଇଗଲେ ଦୌଡ଼ିକିରି। ତାଙ୍କୁ ପର୍ସନାଲ ସର୍ଚ୍ଚରେ ତାଙ୍କ ପାଖରୁ ଦୁଇଟା ପିସ୍ତଲ, କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଲାଇଭ୍ ଆମୁନେସନ୍, ତାଙ୍କ ପାଖରୁ ଟୋଟାଲ ଦୁଇଟା ପିସ୍ତଲ, ଚାରିଟା ଲାଇଭ୍ ଆମୁନେସନ୍ ତାଙ୍କ ପାଖରୁ ମିଳିଲା। ଏବଂ ସେମାନେ ବି କନଫେସ୍ କଲେ ଯେ ଯେଉଁ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି, ସେଇ ପାଖରେ ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ ବୋଲି। ତ ସେଥିରେ ଆଉ ଗୋଟେ ତାର ସେ ଯେଉଁମାନେ ତାକୁ ଯେଉଁ ଆର୍ମସ ପ୍ରୋଭାଇଡ଼ କରିଥିଲା, ସେ ହେଉଛି ଚିନ୍ମୟ କୁମାର ଦାସ। ତାକୁ ବି ସପ୍ଲାୟର, ସେ ହେଉଛି ତାକୁ ସପ୍ଲାଏ ଦେଇଥିଲା ଆର୍ମସ, ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଏବଂ ତାଙ୍କ ପାଖରୁ ଟୋଟାଲ ଗୋଟେ କେଟିଏମ୍ ବାଇକ୍, ଦୁଇଟା ଏମ୍ଟି ରୟାଲ ଷ୍ଟାଗ ଲିକର, ଗୋଟେ plastic water bottle, five numbers of plastic glass ଏବଂ ଏଗୁଡ଼ାକ ସବୁ ଜବତ ହେଇଛି ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।